Friends, welcome to my new vlog. ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓର ମଜା ଉଠାନ୍ତୁ। ମୁଁ ଆପଣଙ୍କୁ ଯାଇ ଆଗକୁ କହୁଛି କି ଆମେ ଆଜି କେଉଁ ଜାଗାକୁ ବୁଲିବାକୁ ଯାଇଥିଲୁ। ତ ଫ୍ରେଣ୍ଡସ୍, ଆଜି ଆମେ ବୁଲିବାକୁ ଆସିଛୁ ଟିକରପଡା। ଆଉ ଆପଣମାନେ ଦେଖିପାରୁଥିବେ ରାସ୍ତାରେ କେମିତି ବଡ଼ ବଡ଼ ହିଲ୍ ଭ୍ୟୁ ପଡ଼ାଯାଉଛି, ଆଉ ଯାହାକି ବହୁତ ଭଲ ଦେଖାଯାଉଛି, ଆଉ ଯାହାକୁ ଦେଖି ଆମେ ରାସ୍ତାରେ ବହୁତ ଉପଭୋଗ କରି କରି ଧୀରେ ଧୀରେ ଅଟକି ଅଟକି ଆଗକୁ ଯାଉଥିଲୁ। ଆଉ ଆପଣ ବି ଏହାର ମଜା ଉଠାନ୍ତୁ।
ଯଦି ଏତିକି ବି କଲୁ, ରଡ଼କୁ ଯେମିତି ରଡ଼ଟା ଯେମିତି ଦେଖାଯାଉଛି ହେଲା, ଆମ ଉପରକୁ ଉପର ପଟି ଯେମିତି ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ 50 କିଲୋମିଟରର ଯାତ୍ରା କଲା ପରେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଆଉ ଚାଲନ୍ତୁ, ଆପଣଙ୍କୁ ମୁଁ ପୁରା ଭିତର ଜାଗାଟି ବୁଲାଉଛି। ତ ଏଇଟା ହେଲା ଫ୍ରେଣ୍ଡସ୍ ଟିକରପଡା, ଯେଉଁଟାକି ହେଲା ଅନୁଗୁଳ ଡିଷ୍ଟ୍ରିକ୍ଟର କୁମ୍ଭୀର ସଂରକ୍ଷଣ କେନ୍ଦ୍ର। ଚାଲନ୍ତୁ, ଆପଣଙ୍କୁ ମୁଁ ଭିତରେ ଭଲସେ ଦେଖାଉଛି।
ନାଇଁ କୁମ୍ଭୀର।